କେବଳ ଏତିକି ନୁହଁ। ତୃତୀୟ, ଗିବର୍ଗିସ୍ ବ୍ୟାଣ୍ଡକୁ ଶେଷ କରିବା ପାଇଁ ଡେଭିସ୍ ପଇସା ଦେଇକି କୋଚିର ଫୋର୍ଟରୁ କଳାକାର ଡାକିଲା, ସେଭିୟର ପୁଥାଚନ। ହଁ, ତ ଏଇଟା କୁମାରନ କରି।
ଏ ଦେଖିକି, ଦେଖିକି, ମୋ ହାତ ଦେ, ହାତ ଦେ, ଆରେ ହାତ ଦେ।
ଆରେ ସେମିତି ବି ମୁଁ ପୁରା ଭିଜି ଯାଇଛି।
Okay okay.
ମୁଁ ସେଇ ଦୋକାନକୁ ଯାଉଛି, ତମେ ମୋତେ ସେଇଠି ଦେଖା କର।
Okay okay okay.
Father ତ ପ୍ରଥମରୁ ଆସି ସାରିଛନ୍ତି। ଇଏ କୋଉ ନମୁନା? ଇଏ ଗୋଟେ ଜୋକର ନା ଲୋଫର? ଆମେ ପରୀକ୍ଷା କଲୁ, ଚର୍ଚ୍ଚର କାନ୍ଥ ବହୁତ ହି ଦୁର୍ବଳ ହେଇଯାଇଛି। ତାକୁ ତ ଠିକ କରିବା ପାଇଁ ହିଁ ପଡ଼ିବ।
କୁମାରନ କରି ଚର୍ଚ୍ଚକୁ ପୁଣି ଥରେ ଭାଙ୍ଗିକି ବନେଇବାକୁ ଦରକାର ପଡ଼ିବ।
ଆରେ ଆସିଯାଅ।
ସାର୍, ଆପଣ ଆମକୁ କ'ଣ ପାଇଁ ଡାକିଛନ୍ତି? ସାର୍, ତାର ହାତ ଭାଙ୍ଗିବି ନା ଗୋଡ଼ ଭାଙ୍ଗିବୁ?
ତାରାମାଇ, ମତେ ଦୁଇ ବୋତଲ ତ ଦେଲୁ। ହଁ।
ଇଏ ପଥାଚନ, ସିଭିୟର ପଥାଚନ। ଡେଭିସ୍ ତାଙ୍କୁ କୋଚି ପୋର୍ଟରୁ ଡାକିଛନ୍ତି।
ଯଦି ଆମେ କାହାକୁ ଲାଞ୍ଚ ଦଉଛୁ, ତାହେଲେ ପୁରୁଣା ଜିନିଷ ଦୁର୍ବଳ ହେଇପାରେ ନା? ହଁ ନା ଇଞ୍ଜିନିୟର ବାବୁ?
ହଁ, ସେଇଟା ତ ଠିକ କଥା। ଏବେ ତ ଖାଲି ପଇସା କମେଇବାର ଅଛି।
ଆଚ୍ଛା, ତା ଆଙ୍ଗୁଠି ଭାଙ୍ଗି ଦିଅ, ତାକି ସେ ଆଙ୍ଗୁଠି ଦ୍ୱାରା ବଜେଇ ପାରିବନି। ଝିଅ, ତମକୁ ଜଣାଅଛି ଏ କିଏ? ବିଚାରୀକୁ ଜଣା ହିଁ ନାହିଁ। ତ ଶୁଣ, ନର୍ଥ ଷ୍ଟେସନର କେସ୍ରେ ଏହାଙ୍କ ଉପରେ ହତ୍ୟାର ଆରୋପ ଅଛି, ବିକ୍ରମ ଓ ମୁଥୁ। ମୁଁ ଡାକିଲି ୟାଙ୍କୁ ତାକୁ ବୁଝେଇବା ପାଇଁ। ଇଏ ତ ମୋତେ ପଚାରୁଥିଲେ, ଏବେ ହାତ ଭାଙ୍ଗିବୁ ନା ଗୋଡ଼? ଏବେ ତ ଏମାନେ ଲେଗ୍ ପିସ୍ ଖାଉଛନ୍ତି।
ତମକୁ ଆଉ ଚିକେନ କରି ଦରକାର କି?
ହଁ।
ବହୁତ ରାଗୁଛି ଆପଣଙ୍କର ଝିଅ।
ହଁ?
ମୋ ବିଷୟରେ ପଚାରୁଥିଲ? ଯଦି ହଁ, ତ ମୁଁ ଏଇଠି ଛିଡ଼ା ହୋଇଛି ତୁମ ସାମ୍ନାରେ, ପପନ।
କ'ଣ ପପନ, ଆପଣ ତ ଏବେ ବୁଢ଼ା ହେଇଗଲେ। ଯଦି ଆପଣଙ୍କୁ କିଏ ଆହ୍ୱାନ ଦେଲା, ତ ଆପଣଙ୍କ ଠାରେ ଏତେ ସାହସ ଅଛି?
ଆଶା ଉଭେଇ ଗଲା, ବାସ୍ ସାହସ ସାଥିରେ ଥିଲା। ମୁଁ ଏକା, ମୁଁ ଏକା।
ପ୍ରଥମ ଥର କଞ୍ଜୁର ଚର୍ଚ୍ଚରେ ସେବେଷ୍ଟିଆନ ଫେଷ୍ଟିଭାଲରେ ଆପଣଙ୍କୁ ଶୁଣିଥିଲି, ଠିକ୍ ନା?
ପରେ ଚଲାକୁଡ଼ି ଚର୍ଚ୍ଚରେ ସିଭେ ଷ୍ଟିଫନ ଫେଷ୍ଟିଭାଲରେ।
ଉଲୁର ଗାବ୍ରିଏଲ ଏଞ୍ଜେଲ୍ସ ଉତ୍ସବରେ ବି, ଆଉ ଶେଷରେ କୋଟାମାମ ରକିଂ ଫେଷ୍ଟିଭାଲରେ ବି ଆମେ ଦେଖା ହେଇଥିଲେ। ସେଦିନ ଆପଣ ମୋତେ ଫସେଇଥିଲେ। ସେଦିନ ମୋତେ ବହୁତ ଅପମାନିତ ଅନୁଭବ ହେଲା।
ସେଇଟା ଆମର ଶେଷ ସାକ୍ଷାତ ଥିଲା, ହଁ ନା?
ମୁଁ ତ ଅପେକ୍ଷା କରିଥିଲି କି ପପନ ପୁଣି ଭାଗ ନେବାକୁ ଆସିବ। ଷ୍ଟିଫେନ୍ ତ ସୁଯୋଗ ଦେବା ବିନା ହିଁ ଚାଲିଗଲେ। ଏବେ ଲୁଇ ପପନ ହିଁ ବଞ୍ଚିଛନ୍ତି। ମୋତେ ବହୁତ ସାରା ହିସାବ କିତାବ କରିବାର ଅଛି ଆପଣଙ୍କ ସହ। ମୁଁ ଏଠି କୁମାରନ କରିକୁ ପଇସା ପାଇଁ ଆସିନାହିଁ।
ନା ମଦ ପାଇଁ ଆସିଛି ନା ଝିଅ ପାଇଁ। ବାସ୍ ଥରେ ଆପଣଙ୍କୁ ହରାଇବାର ଅଛି। ମୁଁ ଜିତିବାକୁ ଚାହୁଁଛି। ଏଇଟା ମୋ ଜିଦ୍।
କିନ୍ତୁ ଏଥର ବି ତୁମର ଇଚ୍ଛା ପୂର୍ଣ୍ଣ ହେବ ନାହିଁ। ନେକ୍ସଟ ଟାଇମ୍ ଆସିବ, ମୁଁ ତୁମ ପାଇଁ ହାରିଯିବି।
ନା ପପନ, ମୁଁ ଡେଭିସ୍କୁ ଶପଥ ଦେଇଛି। ଏତେ ବର୍ଷରୁ ଯାହା ମୁଁ ଶିଖିଛି, ବଜେଇଛି, ଶୁଣିଛି, ମୁଁ ଭଲ ଭାବରେ ପ୍ରସ୍ତୁତ ହେଇକି ଆସିଛି। ମୁଁ ଆପଣଙ୍କୁ ଜିତିବାକୁ ଦେବି ନାହିଁ।
ମୁଁ ବି କୁମାରନକରିର ସନ୍ଥ ଆଉ ଏଠାକାର ଲୋକଙ୍କୁ ଶପଥ ଦେଇଛି। ଏବେ ଏହା ବଦଳି ପାରିବ ନାହିଁ କୌଣସି ବି ମୂଲ୍ୟରେ।
ମୁଁ ବି ନିଜକୁ ପ୍ରତିଜ୍ଞା କରିଛି କି ମୁଁ ଜିତିକି ହିଁ ରହିବି। ସବୁକିଛି ସମାପ୍ତ କରିବା ପରେ ହିଁ ମୁଁ ଏଠୁ ଚାଲିଯିବି। ଏବେ ଦେଖ। ଚାଲ।
ହେ ଭଗବାନ, ପ୍ରଥମ ଥର ଏମିତି କେହି ଜଣେ ଆସିଛି ଯିଏ ମଦ ପିଇବା ସହ କାଚକୁ ବି ଖାଇଗଲା। ମୋ ଜୀବନର ଏଇଟା ପ୍ରଥମ ଅନୁଭବ।
ମୁଁ ଏଠାକୁ ଗୋଟେ ପ୍ରସ୍ତାବ ନେଇକି ଆସିଛି। ଡେଭିସ୍ ବ୍ୟାଣ୍ଡର ମେମ୍ବରର ଭାଇ ପୋଲାଚନ, ସିଏ ବିନା ସର୍ତ୍ତରେ କ୍ଲାରା ସହ ବାହା ହେବ। ସତରେ ଫାଲୁଚନ କାଜୁର ଫ୍ୟାକ୍ଟ୍ରିରେ କାମ କରେ। ଉତ୍ସବ ପରେ ଡେଭିସ୍ର ବ୍ୟାଣ୍ଡରେ କାମ କଲେ ତାକୁ ଭଲ ପଇସା ମିଳିବ। ଇଏ ଷ୍ଟିଫେନ ଘରର କାଗଜପତ୍ର ଆପଣଙ୍କୁ ଦେବା ପାଇଁ ଆସିଛି। ଏସବୁ ବଦଳରେ ସୁସନ୍ନାର ବାହାଘର କୁମାରକନି ଚର୍ଚ୍ଚରେ କରିବାର ଦାୟିତ୍ୱ ମୁଁ ନେଉଛି। ଏଇଟା ଆପଣମାନଙ୍କ ପାଖରେ ଅଭିଶାପର ପ୍ରତିଜ୍ଞା। ହଁ।
ଏତେ ସବୁ କିଛି କରିବା ବଦଳରେ ଆପଣ ଆମମାନଙ୍କ ଠାରୁ କଣ ଚାହୁଁଛନ୍ତି?
ଇଏ ବହୁତ ବୁଦ୍ଧିମାନ ଅଟେ। ବାସ୍ ଗୋଟିଏ ଜିନିଷ କରିବାର ଅଛି ଯୋଉଠି କାହାର ମଧ୍ୟ କ୍ଷତି ହେବ ନାହିଁ। ତୁମେ ଖାଲି କମ୍ପିଟିସନରେ ବଜେଇବାକୁ ମନା କରିଦିଅ।
ଈଶ୍ୱରଙ୍କ ହାତ ଅଛି ଆମ ସାଥିରେ, ହରିବା ଯିଏ ସାମ୍ନାରେ ଆସିବ, ତୁମକୁ ହରିବାର ଅଛି, ଏଥର ଆମେ ଜିତିବୁ। ବିଜୟ ପାଇଁ ଆମେ କରିବୁ ଯାହା ସମ୍ଭବ ଜୀବନ ଶେଷ ଯାଏ।
ମଥେଇ, ଖାଇବାର ସମୟ ହେଇଗଲା କି?
ଯଦି ହାରି ବି ଗଲୁ ତେବେ ବି ମୁଣ୍ଡ ଟେକିକି ଯିବୁ ଏଠୁ।
ମା, କାର୍ଯ୍ୟକ୍ରମ ବାସ୍ ଆରମ୍ଭ ହିଁ ହବାର ଅଛି।
ହଁ ତ।
ଏଇଟା ଆମର ୟୁନିଫର୍ମ।
ବହୁତ ବଢିଆ ହେଇଛି।
ମା, ଗୋଟେ କଥା ପଚାରିବି ତମକୁ?
ହଁ, ପଚାର ପୁଅ।
ଏଇ ୟୁନିଫର୍ମଟା ପିନ୍ଧିବା ପରେ ମୁଁ କେମିତି ଲାଗୁଛି? ବଡ ଲୋକ ଲାଗୁଛି ନା ମା? ଏବେ ମୁଁ ତମକୁ କଣ କହି ଡାକିବି ମା?
ହଁ, ତୁ ମତେ ଆଣ୍ଟି କହିକି ଡାକେ।
ହେଁ?
କଣ କହୁଛ କାକା? ଯେତେବେଳେ ଇଏ କ୍ଲାରିନେଟ୍ ବଜାଇବାକୁ ଯାଏ ତାର ହାତ କମ୍ପନ ହେବାକୁ ଲାଗେ। ଏଇଟା ମୁଁ ଲେଖିକି ଦେଇପାରିବି। ଆମ ଚର୍ଚ୍ଚର ବ୍ୟାଣ୍ଡ ତ ଜିତି ହିଁ ପାରିବ ନାହିଁ। ମୋ ସହ ସର୍ତ୍ତ ଲଗାଇବ କି? କି ତୁମେ ଲଗାଇବ ଭାଇ? ସୋଲୋମନ।
ପୁଅ ସେଲେମାନ, ରହିଯାଅ ତ। ସେଲେମାନ, ମତେ ଜଣା ଅଛି। ସୋଲେମାନ, ମୁଁ ଜାଣିଛି ତୁମେ ତୁମ ବାପାଙ୍କଠୁ ବହୁତ ବଢ଼ିଆ ବଜାଅ। ଯଦି ବ୍ୟାଣ୍ଡ ତୁମେ ଜିତି ବି ଯିବ, କମ୍ପିଟିସନ୍ ପରେ ତୁମେ ଯୋଉଠି ଚାହିଁବ ସେଇଠି ବଜେଇବ, କିନ୍ତୁ ତୁମକୁ କ'ଣ ମିଳିବ? ଆପଣଙ୍କୁ କେତେ ପଇସା ମିଳୁଛି ଏସବୁ କରିକି? ତୁମକୁ ଜଣାଅଛି ସେଇ ପରିବାରର କ'ଣ ହେଇଥାଏ ଯାହାକୁ ଚର୍ଚ୍ଚରୁ ବାହାର କରିଦିଆଯାଇଥାଏ? ନା ତୁମକୁ ଶସ୍ୟ ମିଳିବ, ନାହିଁ ଟିକେ ଲୁଣ, ପାଣି ବି ମଧ୍ୟ ନୁହଁ। ଏମିତିକି କେହି ବି ତୁମ ସହିତ କଥା ହେବା ପାଇଁ ଚାହିଁବେନି। ତୁମକୁ ତୁମର ମାଆକୁ ଅଧରାତ୍ରିରେ ଏଇଠୁ ବାହାର କରିଦିଆଯିବ। ତୁମର ସନ୍ଥ ତ ବନ୍ଦୀ ଅଛନ୍ତି, ହଁ, କିନ୍ତୁ ସାରା ଉତ୍ସବକୁ ଫାଦର ଆଉ ମୁଁ ହିଁ ମ୍ୟାନେଜ୍ କରିଥାଉ।